ସ୍ତ୍ରୀକୁ ଧରି ଫେରାର ହେଇଗଲା ସ୍ୱାମୀର ସାଙ୍ଗ। ସ୍ୱାମୀର ସାଙ୍ଗ ଘରକୁ ଆସୁଥିଲା, ସ୍ତ୍ରୀ ଟିକିନାକୁ ଭାଉଜ ଭାଉଜ ଡାକୁଥିଲା। କିନ୍ତୁ ରାତିରେ ଟିକିନା ସ୍ୱାମୀକୁ ନିଦରେ ଶୁଆଇଦେଲା ଆଉ ସ୍ୱାମୀର ସାଙ୍ଗ ସହିତ ଫେରାର ହେଇଗଲା। ଦର୍ଶକ ବନ୍ଧୁ, ଭାଉଜ ପ୍ରେମରେ ପାଗଳ ହେଇଗଲା ସ୍ୱାମୀର ଗୋଟିଏ ବୋଲି ସାଙ୍ଗ। ଭାଉଜ ଭାଉଜ ଡାକୁଥିଲା ଆଉ ସବୁଦିନ ଘରକୁ ମଧ୍ୟ ଆସୁଥିଲା। କିନ୍ତୁ କିଏ ଜାଣିଥିଲା ସ୍ୱାମୀର ସାଙ୍ଗ ହେଇ ଏମିତି ଭାଉଜକୁ ପ୍ରେମ କରି ବସିବ ବୋଲି? ଆଉ କିଏ ଜାଣିଥିଲା ସ୍ୱାମୀର ସାଙ୍ଗ ହେଇ ଆଜି ଏମିତି ନିଜେ ସ୍ୱାମୀ ବନିଯିବ ବୋଲି? ଏପଟେ ଭାଉଜ ଟିକିନା ମଧ୍ୟ ସ୍ୱାମୀ ଥାଉ ଥାଉ, ଦୁଇ ଦୁଇଟା ଛୁଆ ଥାଉ ଥାଉ ଏଇ ରମେଶ ରାଉତର ପ୍ରେମରେ ପଡ଼ିଯାଇଥିଲା। ଆଉ ଶେଷରେ ରାତିରେ ସ୍ୱାମୀକୁ ଶୁଆଇଦେଲା ସ୍ତ୍ରୀ ଟିକିନା ଆଉ ଏଇ ରମେଶ ସହିତ ଫେରାର ହେଇଗଲା। ହଁ ଆଜ୍ଞା, ଇଏ ହେଉଛନ୍ତି ପ୍ରୀତିରଞ୍ଜନ, ଯିଏକି ଗତ 12 ବର୍ଷ ତଳେ ଟିକିନାକୁ ସ୍ତ୍ରୀ କରି ଘରକୁ ଆଣିଥିଲେ। ସବୁକିଛି ଠିକ୍ଠାକ୍ ଥିଲା। ଟିକିନା ଆଉ ପ୍ରୀତିରଞ୍ଜନଙ୍କ ବୈବାହିକ ସମ୍ପର୍କ ମଧ୍ୟ ବହୁତ ଭଲ ଥିଲା। ଆଉ ଦେଖୁ ଦେଖୁ ଟିକିନା ଓ ପ୍ରୀତିରଞ୍ଜନଙ୍କ ଦୁଇଟି ପୁତ୍ର ସନ୍ତାନ ମଧ୍ୟ ଜନ୍ମ ନେଇଥିଲା। କିନ୍ତୁ ଏପଟେ ରମେଶ ରାଉତ ବୋଲି ଜଣେ ଯୁବକ, ଯିଏକି ପ୍ରୀତିରଞ୍ଜନଙ୍କ ସାଙ୍ଗ, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭିତରେ ପଶି ଯାଇଥିଲା ଆଉ ସିଧା ଆସି ଟିକିନାକୁ ଭାଉଜ ଭାଉଜ ଡାକି ନିଜର ପ୍ରେମ ଜାଲରେ ପକାଇ ଦେଇଥିଲା। ଏପଟେ ଟିକିନା ମଧ୍ୟ ସ୍ୱାମୀ ଥାଉ ଥାଉ ସ୍ୱାମୀର ସାଙ୍ଗ ତଥା ଦିଅର ରମେଶ ପ୍ରେମରେ ପଡ଼ିଯାଇଥିଲେ। ଶେଷରେ ଗତ 29 ତାରିଖର ରାତିରେ କିଛି ଏମିତି ଘଟିଯାଇଥିଲା। ଘରେ ଖାଇବା ପିଇବା ସରିଥିଲା, ସମସ୍ତେ ଶୋଇବାକୁ ଯାଇଥିଲେ ଆଉ ଟିକିନା ସ୍ୱାମୀ ପ୍ରୀତିରଞ୍ଜନକୁ ମଧ୍ୟ ନିଦରେ ଶୁଆଇ ଦେଇଥିଲା। ଆଉ ସମସ୍ତେ ଶୋଇଗଲା ପରେ ଟିକିନା ଘରର ସବୁ ସୁନା ଗହଣା ନେଇ ରମେଶ ସହିତ ଫେରାର ହେଇଯାଇଥିଲା। ଏପଟେ ସକାଳୁ ଉଠି ସ୍ୱାମୀ ଆଉ ପିଲାମାନେ ଦେଖନ୍ତି ତ ଘରର କବାଟ ଖୋଲା ଥାଏ ଆଉ ଟିକିନା ଘରେ ନଥାନ୍ତି, ଆଉ ଘରର ସବୁ ଟଙ୍କା ସୁନା ମଧ୍ୟ ଗାୟବ ହୋଇଯାଇଥିଲା। ଯାହାକୁ ନେଇ ସ୍ୱାମୀ ପ୍ରୀତିରଞ୍ଜନ ସନ୍ଦେହ କରି ଜଗତସିଂହପୁର ନାଉଗାଁ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଆଉ ଯାହାକୁ ନେଇ ପୋଲିସର ସାହାଯ୍ୟ ନ ମିଳିବାରୁ ପ୍ରୀତିରଞ୍ଜନ ନିଜର ଦୁଇ ଛୁଆ ଆଉ ମାଆଙ୍କୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ନ୍ୟାୟ ଭିକ୍ଷା କରିଥିଲେ। ଖାଲି ଦେଖିବାକୁ ରହିଲା ଟିକିନା କେବେ ଫେରୁଛନ୍ତି ପ୍ରୀତିରଞ୍ଜନଙ୍କ ପାଖକୁ, ନା ଏ କାହାଣୀ ଆଗକୁ ଆଉ କେଉଁ ମୋଡ଼ ନେଉଛି। ଜଗତସିଂହପୁରର ଆଲୋକ କୁମାରଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।